ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର ଆଉ ମଙ୍ଗଳବାର ଦିନ ସକାଳୁ ମୁଁ ପୁଣି ଭିଡ଼ିଓ ଆରମ୍ଭ କରିନେଲିଣି। ଆଉ ଏବେ ହେଉଛି ସମୟ ସକାଳ 5ଟା। ତ 5ଟାରୁ ଭିଡ଼ିଓ ମୁଁ ପୁଣି ଆରମ୍ଭ କରିନେଲି। ଆଉ ସକାଳୁ ମୁଁ ଦାଣ୍ଡପଟ ଝାଡ଼ୁ କରିସାରିଲା ପରେ ଏବେ ଆସିଲି ଘର ସବୁ ଝାଡ଼ୁ କରିବା ପାଇଁ। ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର ଆଉ ଠାକୁରଙ୍କ ପାଖରେ ପଣା ଦିଆହେବ। ତ ସେଥିପାଇଁ ମଙ୍ଗଳବାର ଦିନ ସବୁବେଳେ ଘର ପୋଛାପୋଛି କରାହୁଏ। ତ ଏଠି ମୁଁ ଘର ସବୁ ଏବେ ଝାଡ଼ୁ କରି ନେଉଛି। ଆଉ ଅଭିର ବାବା ଏଠି ଥିଲେ, କହୁଥିଲେ ଆଉ ମାନେ ଅନ୍ଧାର ଦେଖାଯାଉଛି, କ୍ୟାମେରାଟା ଠିକ୍ସେ ଦେଖାଯାଉନି। ତ ସେ ମୁଁ କହିଲି ତାଙ୍କୁ କ୍ୟାମେରା ଟିକେ ଧରିନିଅ, ତ ଦେଖାଯିବ ଠିକ୍ସେ। ତ ଫ୍ରେଣ୍ଡ, ଭିଡ଼ିଓ ମୁଁ ଏଇଠୁ ଏବେ କଣ୍ଟିନ୍ୟୁ କରୁଛି। ତ ପ୍ଲିଜ୍ ମୋ ସହିତ ଫୁଲ୍ ରୁହନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ସେଥିପାଇଁ ଏତେ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡ ମାନେ ଲାଇକ୍ କରନ୍ତୁ, ସପୋର୍ଟ ବି କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଘର ସବୁ ଝାଡ଼ୁ କରିସାରିଲା ପରେ ଏବେ ମୁଁ ଆସିଲି ଚୁଲି ଲିପିବା ପାଇଁ। ଚୁଲିରେ ଯେଉଁ ଟିକେ ଟିକେ ଛାଡ଼ି ଯାଇଥିଲା, ସେଥିରେ ମାଟି ଆଉ ଗୋବର ମିଶା ହେଇଥିଲା, ତ ସେଇଗୁଡ଼ା ଟିକେ ନେସିଦେଲି ଆଉ ଚାରିପଟେ ଏବେ ଲିପି ନେବି। ତ ଫ୍ରେଣ୍ଡ, ସକାଳୁ ତ ଏସବୁ ଡେଲିକା କାମ, ମାନେ ଘରର ଯିଏ ବୋହୂ ତ ତାର ଏସବୁ ଡେଲିକା କାମ। ତ ମୁଁ ସକାଳେ ଯାହା ଡେଲି କାମ କରେ, ସେଇ କାମଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଏଠି ମୁଁ ଚୁଲିରେ ସବୁ ଲିପି ନେବି ଆଉ ଯେଉଁ ମାଟି ଛାଡ଼ିଛି ତାକୁ ବି ଭଲସେ ନେସି ନେବି। ତ ଫ୍ରେଣ୍ଡ, ଚୁଲି ଲିପା ସରିଗଲା ଆଉ ଚୁଲି ପାଖକୁ ଲାଗି ଯେଉଁ ଦୁଆରଟା ସେଟା ବି ଲିପି ଦେଇଛି। ତ ଏବେ ମୁଁ ବାସନ ଗୁଡ଼ାକ ସବୁ ମାଜି ନେବି। ତ ଆଗ ମୁଁ ଚୁଲି ଲିପିଦେଲି, କାରଣ ଚୁଲିଟା ବି ଟିକେ ଶୁଖିବ, ନହେଲେ ରୋଷେଇ ବସେଇ ହେବନି। ତ ଚୁଲି ଶୁଖିଲା ଭିତରେ ଏଠି ମୁଁ ବାସନ ସବୁ ମାଜି ନେବି। ଆଉ ବାସନ ମଜା ସରିଗଲା ପରେ ଏଠି ବାସନ ସବୁ ମୁଁ ଧୋଇ ନେଉଛି। ତ ଫ୍ରେଣ୍ଡ, ବାସନ ମଜା ସରିଗଲା ଆଉ ବାସନ ମାଜି ସାରିଲା ବେଳକୁ ଚୁଲିଟା ବି ଶୁଖି ଯାଇଥିଲା ପୁରା। ତ ସେପଟେ ମୁଁ ଭାତ ବସେଇ ଦେଇକି ଆସିଲି। ଆଉ ସକାଳୁ ମୁଁ ଆଜି ସକାଳୁ ବଦଳି ଦେଇଛି, ମାନେ ଧୋଇ ଧୁଆ ହେଇକି ଲୁଗା ବଦଳି ଦେଇଛି। ତ ସକାଳୁ ଡେରି ହେବ କାମ ସାରିଲା ବେଳକୁ, ପୋଛାପୋଛି କଲା ବେଳକୁ, ତ ସେଥିପାଇଁ। ଆଉ ସେପଟେ ଭାତ ବସେଇ ଦେଇଛି, ଭାତ ହେଲା ବେଳକୁ ଏପଟେ ଘର ବି ପୋଛା ସରିଯାଇଥିବ। ତ ଆଜି ସକାଳୁ ସବୁ କାମ ସାରିବି, ତାପରେ ଗାଧେଇକି ଠାକୁରଙ୍କର ପୂଜା କରିବି। ତ ଏବେ ସମୟ ହେଇଛି ଜମାରୁ 6:30 ଆଉ ଏତେ ସାରା କାମ ସରିସାରିଲାଣି ଆଜି।
ତ ଭାତ ବସାଇ ସାରିଲା ପରେ ଏଠି ଆସିଲି ମୁଁ ଘର ସବୁ ପୋଛାପୋଛି କରିକି ସଫା କରିନେବା ପାଇଁ। ସକାଳୁ ଏମିତି ବଦଳିକି କଲେ କ'ଣ ନା ଜଲ୍ଦି କାମ ସରିଯିବ, ମାନେ ଏପଟେ ଘର କାମ ବି ହେବ, ସେପଟେ ରୋଷେଇ ବି ହେବ, ତ ଦୁଇପଟ କାମ ଜଲ୍ଦି ସରିଯିବ। ଆଉ ଗରମ ବି ଜୋରେ ହେଉଛି ଆଉ ପ୍ରବଳ ଖରା ବି ହେଉଛି। ତ ଗାଧୋଇ ଆସିକି ଚୁଲି ପାଖରେ ବସିଲା ବେଳକୁ ତ ଆହୁରି ଗରମ ଲାଗୁଛି। ତ ସେଥିପାଇଁ ମୁଁ କହିଲି ଆଜି ଘର ବି କାମ ଅଛି, ପୋଛାପୋଛି କରିବାର ଅଛି, ତ ଏପଟେ କାମ କରିନେବି ଆଉ ସେପଟେ ରୋଷେଇ ବି କରିନେବି। ତ ସେପଟେ ଭାତ ବସେଇ ଦେଇଛି, ସେପଟେ ହେଲା ବେଳକୁ ଏପଟେ ଘର ପୋଛା ବି ସରିଯାଇଥିବ, ଆଉ ଯାହା ବି କାମ ଅଛି ଆଉ ରୋଷେଇ କଲା ଭିତରେ ସାରିଦେବି। ତ ଫ୍ରେଣ୍ଡ, ଅଭି ବି ଶୋଇଛି, ଉଠିନି। ତ ସେ ଉଠିଲା ବେଳକୁ ବି କାମ ସରିଯାଇଥିବ। ଆଉ ଆଜି ମଙ୍ଗଳବାର, ତ ଅଭିର ବାବା ହାଟକୁ ବି ଯାଇଛନ୍ତି, ଆଜି ପରିବା ଧରିକି ଆସିବେ। ତ ଏବେ ମୁଁ ତାଙ୍କୁ ଫୋନ୍ କରିଥିଲି ଆଉ କହିଲି ଆଜି ଭୋକ ଲାଗିଲାଣି, ଜଳଖିଆ ଆଣିବା ପାଇଁ। ତ ଦେଖିବା ଆଣୁଛନ୍ତି କି ନାହିଁ। ତ ଏବେ ଘର ପୋଛାଟା ପୁରା ଅଧା ସରି ସାରିଲାଣି, ଆଉ ଯେଉଁତକ ବାକି ଅଛି ସେଗୁଡ଼ା ବି ପୋଛି ନେବି। ତ ଏଠି ଅଭି ଉଠି ସାରିଲାଣି ଆଉ ଅଭିର ବାବା ଆଣିଥିଲେ ଜଳଖିଆ, ତ ଏବେ ଆମେ ଜଳଖିଆ ଖାଇ ନେବୁ।
ଜେଜେବାପା ଯାଇଛନ୍ତି କାଠ ପାଇଁ ଜଙ୍ଗଲକୁ।
ଜଙ୍ଗଲକୁ
ନାଇଁ ମ, ବାଘ କୋଉଠି ଆସିବ?
ବୁଝା ହବ।
ତ ଫ୍ରେଣ୍ଡ, ଘର କାମ କଲା ଭିତରେ ରୋଷେଇ ବି ଏଠି ସରିଗଲାଣି, ଆଉ ଅଧା ରୋଷେଇ ସରିଗଲାଣି, ଭାତ ହେଇସାରିଲାଣି। ଆଜି ଆଉ ମୁଁ କରିଛି ସନ୍ତୁଳା। ସନ୍ତୁଳା ହେଇସାରିଲା ପରେ ଏଠି ଗୁଆଁର ଆଳୁ ଭଜା ମୁଁ ବସେଇ ନେଇଥିଲି, ସେଇଟା ବି ଏବେ ହେଇଗଲାଣି। ତ ଆଜି ଜଲ୍ଦି କାମ ସରିଯାଇଛି, ଆଉ ମାନେ ଏପଟେ ଘର କାମ ଏପଟେ ରୋଷେଇ, ତ ଦୁଇଟାଙ୍କ ଜଲ୍ଦି ସରିଗଲା। ତ ଗୁଆଁର ଭଜା ହେଇସାରିଲା ପରେ ଏବେ ମୁଁ ଶାଗ ଭଜା ବସେଇ ନେଇଛି। ଆଜି ବାସ୍ ଏତିକି ରୋଷେଇ କରାହେବ। ତ ଫ୍ରେଣ୍ଡ, ସକାଳର ଯେତେ ସବୁ କାମ ଥିଲା, ରୋଷେଇ କି ଘର କାମ ସବୁ ଶେଷ। ତ ସବୁ କାମ ସାରି ସାରିଲା ପରେ ଏବେ ମୁଁ ଗଲି ଗାଧେଇକି ଆସିଲି, ଆଉ ଗାଧେଇକି ଆସିକି ଲଗେଇ ଲଗା ବି ହେଇସାରିଲିଣି, ଏବେ ପୂଜା କରିବି। ତ ବହୁତ ଗରମ ଲାଗୁଥିଲା, ତ ସେଥିପାଇଁ ସାମ୍ପୁ ବି କରିନେଇଛି ମୁଁ। ଆଉ ଏଠି ଅଭି ତା ସାଙ୍ଗମାନେ ଆଉ ତା ବାବା ଏଠି ଖେଳୁଛନ୍ତି। ଆଉ ଅଭି ତା ବାବାଙ୍କ ପିଠିରେ ଏଠି ଚଢ଼ିକି ଦେଖିପାରୁଥିବେ କ'ଣ କେମିତି ଦୁଷ୍ଟାମି ହେଉଛି ତା ସାଙ୍ଗମାନଙ୍କ ସହିତ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ପୂଜା କରିନିଏ। ତ ଫ୍ରେଣ୍ଡ, ପୂଜା ସାରିଲା ପରେ ଏବେ ଆସିଲେ ଆମେ ଖାଇବା ପାଇଁ।
ତୋଡ଼ା ହେଟା ପଡ଼ିବନି। ଏଇଟା ତମର।
ତ ଏଠି ମୁଁ ଭାତ ବାଢ଼ି ଆଣିଛି, ଆଉ ଏପଟେ ମା ଆଉ ବାପା ବି ଖାଇ ବସିଥିଲେ। ତ ସେପଟେ ମା ବାପା ଖାଇ ବସିଛନ୍ତି, ଏପଟେ ଅଭିର ମୋର। ତ ଅଭିର ମୋର ଆଜି ଗୋଟିଏ ଥାଳିରେ ଖାଇବୁ, ତ ଗୋଟେ ଥାଳିରେ ବାଢ଼ି ଆଣିଛୁ। ଆଉ ଏଠି ଅଭି କାକୁଡ଼ି ଖାଉଛି।
ଯାଉଛୁ, ଫଟୋ ଉଠୁଛି।
ତାପରେ ଆଉ କ'ଣ ଏତିକି?
ତ ଫ୍ରେଣ୍ଡ, କାମ ସବୁ ସରି ସାରିଲାଣି, ଆଉ ଏବେ ମୁଁ ଆଣିଲି ଅଭିକୁ ଶୋଇ ଦେବା ପାଇଁ। ତ ଫ୍ରେଣ୍ଡ, ଭିଡ଼ିଓ ମୁଁ ଆଜି ଏଇଠୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ ନୂଆ ଭିଡ଼ିଓ ସହ। ରହୁଛି, ବାଏ।